ବାସୁଦେବାୟ। ଅଷ୍ଟମ ଅଧ୍ୟାୟ। ରାଜୋବାଚ। ଶୁଣ ହେ ମୁନି ତପୋଧନ, ଯେ ତୁମ୍ଭେ କହିଲ ବିଧାନ। ଯେଣେ ରକ୍ଷା ଇନ୍ଦ୍ର ହୁଅଇ, ସ୍ୱର୍ଗେ ଇନ୍ଦ୍ର ଭୋଗ କରଇ। ଜଗତ ରଙ୍ଗ ରିପୁବଳେ, କଳା ମାତ୍ରକେ ଏ ଶୟଳେ। ତୁଲ୍ୟ କେ ଅଶେଷ ସମ୍ପଦେ, ଭୁଞ୍ଜୁଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ ମରେ ଯେବେ ଦୟା, ବିସ୍ତାରି କହ କିନା ତାହା। କେମନ୍ତ ବେଳେ ନାରାୟଣ, ଇନ୍ଦ୍ରର ରକ୍ଷଣ କାରଣ। ଯେ କର୍ମ ବଳେ ଶତ୍ରୁ ଜିଣି, ସ୍ୱର୍ଗେ ନିର୍ଭୟେ ବଜ୍ରପାଣି। ବାଦରାୟଣିରୁବାଚ। ଇନ୍ଦ୍ର ନିମନ୍ତେ ହୋଇ କୃତ, ପ୍ରସନ୍ନ ହୋଇ ପୁରୋହିତ। ସେ କର୍ମ ନାମ ନାରାୟଣ, କହିବା ଏକ ମନେ ଶୁଣ। ବିଶ୍ୱରୂପ ଉବାଚ। ମୋର ଚରଣେ ଯେବେ ଧ୍ୟାଇ, ପରମ ବ୍ରହ୍ମ ସୁଖ ହୋଇ। ଏମନ୍ତେ ମନ୍ତ୍ରରେ କରି ଅଙ୍ଗନ୍ୟାସ, ମୌନ ଶୁଚି ହୋଇ ତୋଷ। ଏମନ୍ତ କର୍ମ ନାରାୟଣ, ରାଜନ ସାବଧାନେ ଶୁଣ। ନିକଟେ ଭୟ ଯେତେବେଳେ, ଉଦୟ ହୃଦୟ କମଳେ। ଚରଣ ଜାନୁ ବକ୍ଷସ୍ଥଳେ, ମନ୍ତ୍ରକୁ ନ୍ୟାସିବେ ଚପଳେ। ଓଙ୍କାର ଆଦି ନାରାୟଣ, ଉଚ୍ଚାର କରିବ ତକ୍ଷଣ। କରିବ ଅଙ୍ଗ କରିବ କର ଅଙ୍ଗନ୍ୟାସ, ସେ ବିଦ୍ୟା ଅଛଇ ଦ୍ୱାଦଶ। ପ୍ରଣବ ଆଦି କରି ଯେତେ, କରିବ ବିଶୁଦ୍ଧି ନିମନ୍ତେ। ତର୍ଜନୀ ଆଦି ଅଙ୍ଗୁଳିରେ, ନ୍ୟାସିବ ମନ୍ତ୍ରକୁ କ୍ରମରେ। ହୃଦରେ ଦେଇ ଓଙ୍କାର, ମସ୍ତକେ ନ୍ୟାସିବ ବକାର। ସକାର ଭୁରୁ ଯୁଗେ ଦେଇ, ଣକାର ଶିଖାରେ ବସାଇ। ବକାର ନୟନ ମଧ୍ୟରେ, ନକାର ମକାର ସନ୍ଧିରେ। ଓଙ୍କାର କରିବ ଶ୍ରବଣ, ମନ୍ତ୍ର ସ୍ୱରୂପ ହୋଇ ଜନ୍ମ। ବିଷ୍ଣୁର ନାମ ଉଚ୍ଚାରଣ, ବିଷ୍ଣୁର ନାମ।
ଉଚ୍ଚାରିବ, ଓଙ୍କାର ତାର ଅଦ୍ୟ ଦେବ। ପରମ ଆତ୍ମା ଯେଉଁମାନେ ଧ୍ୟାନ କରିବ ଏ ବିଧାନେ, ଷୋଡ଼ଶ କତି ଆଦିଯୁକ୍ତ ଅନାଦି ଦିବ୍ୟ ଶୁଦ୍ଧ ଚିତ୍ତ। ଯେ ହରି ଗରୁଡ଼ ପୃଷ୍ଠରେ ପାଦ ପଦ୍ମ ଦେଇଛି ଶିରେ, ଯା ଅଷ୍ଟ ବାହୁ ରେଣ କରି ଚକ୍ର ଗଦାଦି ଧରି। ବିଷୟ ପାପ କୁ ଯେ ହରେ ରଖନ୍ତୁ ସେ ସର୍ବକାଳରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ତୁହି। ଯେ ଜଳେ ମତ୍ସ୍ୟ ରୂପ ହୋଇ ସେ ପ୍ରଭୁ ରକ୍ଷା କରୁ ଦେହି। ଜଳ ଜନ୍ତୁଙ୍କ ସକାଶରୁ ରଖିବେ ବରୁଣ ଆଗରୁ। ମାୟା ବାମନ ରୂପ ଜଳେ ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମର ଭୂମିରେ ଏ ବିଶ୍ୱରୂପ ଆକାଶରେ। ଦୁର୍ଗମ ଗ୍ରାମ ଆଦି କରି ସେ ସ୍ଥଳରୁ ମୋତେ ଉଦ୍ଧରି। ଅସୁର ଯୂଥ ବୈରୀ ନୃସିଂହ ମୋତେ ସେ ଉଦ୍ଧରି। ଯାହାର ଉଚ୍ଚ ହାସ ଶୁଣି କମ୍ପନ୍ତି ଦିଗ ଯେ ଧରଣୀ, ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ ମୋତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଯଜ୍ଞ କଳ୍ପ ଅଖିଳ ଧାରୀ ବିଶ୍ୱରୂପ। ଶ୍ରୀରାମ ଲକ୍ଷ୍ମଣ ସହିତେ ପ୍ରବାସେ ରଖନ୍ତୁ ସେ ମୋତେ। ନାନାଦି ଅନ୍ୟାୟରୁ ଜାଣ ମୋତେ ରଖନ୍ତୁ ନାରାୟଣ। ଆଉ ସେ ନର ରୂପୀ ହରି ରଖନ୍ତୁ ଗର୍ବ ରୁଧରି। ଯୋଗ ଭ୍ରଷ୍ଟରୁ ଦତ୍ତାତ୍ରେୟ ରଖନ୍ତୁ ହୋଇ ସେ ସଦୟ। କପିଳ ରୂପୀ ଦେବ ହରି ରଖନ୍ତୁ କର୍ମ ବନ୍ଧ ହରି। କାମତାପୁ କରି ଉଦ୍ଧାର ରଖନ୍ତୁ ସନତ କୁମାର। ଦେବ ହେଳନା ଦିଦୋଷରୁ ହୟଗ୍ରୀବ ମୂର୍ତ୍ତି ଉଦ୍ଧାରୁ। ଅନ୍ୟ ଦେବ ସେବା ଦୋଷରୁ ନାରଦ ରୂପୀ ରକ୍ଷା କରୁ। ଅପଥ୍ୟାଦିର ଗତାପରୁ ଧନ୍ୱନ୍ତରୀ ମୂର୍ତ୍ତି ଉଦ୍ଧାରୁ।
ନାଶି ଦୁଃଖ ଶୋକାଦି ଭୟ, ଋଷଭ କରନ୍ତୁ ଅଭୟ। ଜନାପବାଦ ଋତୁରୀତେ, ତାରନ୍ତୁ ଯଜ୍ଞ ମୂର୍ତ୍ତି ମୋତେ। ଜଳ ନିମିତ୍ତ ଉତପାତ ନାଶି ରଖନ୍ତୁ ଜଳହସ୍ତ। ସର୍ପଙ୍କ ପ୍ରତାପରୁ ମୋତେ ଶେଷ ରୂପୀ ରଖୁ ଯୁଗତେ। କଳିର ପାପ ନାଶ କରି ରଖନ୍ତୁ କଳ୍କୀ ରୂପଧାରୀ। ହେ ଦେବ ଇନ୍ଦ୍ର, ଏ ବିଧିରେ ଧ୍ୟାଇବା ଦିବା ରଜନୀରେ। ପ୍ରାତଃ କାଳରେ କୃପା କରି ମୋର ସକଳ ରିଷ୍ଟ ହରି ରଖନ୍ତୁ ନାରାୟଣ ପାଦେ। ଗଦା ଶକ୍ତି ଧରିଣ ହସ୍ତେ ରଖିବେ ବିଷ୍ଣୁ ଚକ୍ରଧର, ଦିବସ ମଧ୍ୟ ମୋ ଭାଗର। ରଖନ୍ତୁ ସାୟଂ କାଳେ ମୋତେ ତ୍ରିଧାମ ମାଧବ ତୁରିତେ। ଅପରାହ୍ନରେ ମଧୁଅରି ରଖିବେ କରେ ଧନୁ ଧରି। ପ୍ରଦୋଷେ ରଖୁ ଋଷିକେଶ, ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରାତ୍ର ତଥା ନିଶୀଥେ ରଖିବେ ପଦ୍ମନାଭ ମୋତେ। ଶ୍ରୀବତ୍ସ ଧାମ ମଧ୍ୟଗତେ ଖଡ଼୍ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର, ରାତ୍ର ପ୍ରଭାତେ ବିଶ୍ୱେଶ୍ୱର। କାଳମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯୁଗାନ୍ତ ଅନଳ ପରାଏ ଯାର ନେମିର ତେଜ ହୋଏ। କୃଷ୍ଣରେ ନିୟୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ସେ ଚକ୍ର ମୋର ଅରିସନ୍ୟ ଦହନ କରି ବ୍ୟବହନ। ପବନ ସହ ହୁତାସନ ଦହଇ ଯେହ୍ନେ ଶୁଷ୍କ ତୃଣ। ସେ ଗଦା ବକ୍ର ପ୍ରାୟ ହୋଇ ସ୍ଫୁଲିଙ୍ଗ ତୁମ୍ଭର ବାଧଇ। ତୁମ୍ଭେ ଅଖିଳ ନାଥ ପ୍ରିୟା, ମୁଁ ତାଙ୍କ ଦାସ କର ଦୟା। କୃଷ୍ଣାଣ୍ଡ ବିନାୟକ ଯକ୍ଷ ଗୁହ୍ୟକ ଗଣ ଭୂତରକ୍ଷ ପିଶାଚ ପ୍ରେତ ଗ୍ରହଗଣ ଶୀଘ୍ରେ କରନ୍ତୁ ପ୍ରମନ୍ଥନ। ହେ ପାଞ୍ଚଜନ୍ୟ ଦରସାର, ସେ ଭୀମ ନାଦରେ ତୋହର। ଶତ୍ରୁଙ୍କ ହୃଦୟ କମ୍ପଇ, ଦ୍ରବାଅ ମହା ଭୟ ଦେଇ। ହତ ହୋଇବେ ଯାତୁଧାନେ, ସ୍ୱର୍ଗ ଲଭିବେ ଦେବଗଣେ। ତେଜ ଗୁଣ ଯେ ତେ ଆୟୁଧ, ପୁଣି ହିଁ ଲମ୍ବିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନୋହିବ ପୁନର୍ବାର। ପୁଣି କହନ୍ତି ବିଶ୍ୱରୂପ, କହିବା ଶୁଣ ସାଧୁ ନୃପ। ତୁମ୍ଭର ଖଡ଼ଗେ ତୀକ୍ଷ୍ଣ ଧାର, ଅଶେଷ ରିପୁ ବଳ ମାର। କୃଷ୍ଣରେ ତୋର ପ୍ରୟୋଜିତ, ଛେଦନ କର ଅବିରତ। ସେ ଶତ ଚନ୍ଦ୍ର ତୁମ୍ଭେ ଶୁଣ, ଯେତେ ଅଛନ୍ତି ରିପୁଗଣ। ଏହାଙ୍କ ଲୋଚନ ଆଚ୍ଛାଦ, ଈକ୍ଷଣ ହେଉ ତାଙ୍କ ଭେଦ। ଯେ ମୋହ ଭୟ ଜାତ ହୋଇ, ଗ୍ରହମାନଙ୍କେ କେତୁ ତୁହି। ଯେ ନର ସରୀସୃପ ଆଦି, ହିଂସ୍ର ଜନ୍ତୁ ଭୂତ ପ୍ରେତାଦି। ଅନ୍ୟ ଯେ ଆମ୍ଭ ମନ୍ଦ ଚିନ୍ତି, ଶ୍ରେୟରେ ବ୍ୟାଘାତ କରନ୍ତି। ଶ୍ରୀକୃଷ୍ଣ ଅସ୍ତ୍ର ରୂପ ନାମ, ଯେଣୁ ମୁଁ କଲି ସଂକୀର୍ତ୍ତନ। ତେଣୁ ଏ ଦୁଷ୍ଟ ମାନେ ସର୍ବେ କ୍ଷୟକୁ ପ୍ରାପ୍ତ ହୋଇବେ। ଯେ ମୋର ଶ୍ରେଷ୍ଠ ତା ଚରଣେ ହିଂସା କରନ୍ତି ଦୁଷ୍ଟପଣେ। ଆତ୍ମାର ଅଂଶେ ପ୍ରାଣୀଙ୍କର ସକଳ ଶରୀରୁ ବାହାର। ଭଗବାନ ଗରୁଡ଼ ମୋତେ ରକ୍ଷା କରିବେ ଅନୁବ୍ରତେ। ରଖିବେ ବିଶ୍ୱ ରୂପ ହରି, ଅଶେଷ କଷ୍ଟୁ ମୋତେ ତାରି। ବିଷ୍ଣୁର ନାମ ରୂପ ଜାନ, ଆବର ଆୟୁଧ ବାହନ। ଏମାନେ ହୋଇ ପରସନ, ଆପଦୁ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଜନ, ଅପରେ ଛନ୍ତି ଭୃତ୍ୟଗଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ, ସେ ସର୍ବେ ରଖନ୍ତୁ ମୋ ପ୍ରାଣ। ଏମନ୍ତ ପ୍ରଭୁ ଭଗବାନ, ଅବ୍ୟୟ ସତ୍ୟର କାରଣ। ଏହି ସତ୍ୟରେ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଏମନ୍ତେ ପରମ ଈଶ୍ୱର ରକ୍ଷା କରିବେ ମୋ ଶରୀର। ଭୂଷଣ ଆଉ ଶସ୍ତ୍ରମାନ ମାୟାରେ ହୁଅନ୍ତି ଭଗବାନ। ସର୍ବଜ୍ଞ ଭଗବାନ ହରି ସଦା ସର୍ବଦା ଦୟା କରି। ଦିଗ ବିଦିଗ ଅଧରୋଧ ରଖନ୍ତୁ ନରସିଂହ ଦେବ। ସ୍ୱପ୍ନରେ ଲୋକ ଭୟ ଧ୍ୱଂସେ ସ୍ୱତେଜେ ସର୍ବ ତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ, କହିଲି ଧର୍ମ ପରାୟଣ। ତୁମ୍ଭେ ଧର୍ମକୁ ଧାରଣ ଶରୀରେ କର ଦେବଗଣ। ଅସୁର ଯୂଥ ପତି ଯୁଧେ ଜୟ କରିବ ଅପ୍ରମାଦେ। ଏ ବିଦ୍ୟା ଯାର ଯହିଁ ଥାଇ, ସେ ଜନ ଯାହାକୁ ଦେଖଇ। ପାଦେ ବା ସ୍ମର ସଜ କରଇ, ତାହା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଉ, ଭୟ ତାହାର କିଛି ନାହିଁ। ତୋର ତସ୍କର ଚୋର ତସ୍କର ଗ୍ରହ ଆଦି, ରାଜଭୟ ଯେ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ବିପ୍ର ଏକ ଧରଣୀ ଥିଲା କୌଶିକ। ମରୁଭୂମିରେ ବସି ସେହି ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜବର, ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉଣ ଥିଲା ଚିତ୍ରରଥ, ଅମର କନ୍ୟାରେ ବେଷ୍ଟିତ। ବ୍ରାହ୍ମଣ ଯହିଁ ମରିଥିଲା, ତାହାଙ୍କ ଉର୍ଦ୍ଧ୍ୱେ ଯହୁଁ ଗଲା। ଗଗନୁ ପଡ଼ିଲା ତକ୍ଷଣେ, ବିମାନ ଗଲା ତାର କେଣେ। ପଡ଼ିଲା ଅଧୋ ମୁଖ ହୋଇ, ସଭୟେ ଚକିତେ ଅନାଇ। ବାଳଖିଲ୍ୟାର ବାକ୍ୟ ଶୁଣି ତକ୍ଷଣେ ବିପ୍ର ଅସ୍ଥି ଆଣି ନଦୀରେ ନେଇ ପକାଇଲା। ମନରେ ବିସ୍ମୟ ହୋଇଲା। ସରସ୍ୱତୀରେ କରି ସ୍ନାନ ଶୀଘ୍ରେ ସେ କଲା ଭୋଜନ। ପୁଣି ବିମାନେ ଆରୋହିଲା, ସୁଖେ ସେ ନିଜ ପୁରେ ଗଲା। ଶ୍ରୀଶୁକୋବାଚ। ଯେହା ଶ୍ରବଣରେ ଶୁଣି ଆଦର କରି ଧରେ ପ୍ରାଣୀ, ସେ ସର୍ବ ପାପୁ ହୁଏ ପାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପରେ ଯହିଁ ଏ ମହାବିଦ୍ୟା ଶିକ୍ଷା ପାଇ, ସଂଗ୍ରାମେ ଦୈତ୍ୟଙ୍କୁ ଜିଣିଲେ, ତ୍ରୈଲୋକ୍ୟ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ, ନାମ ଶ୍ରବଣେ ସିଦ୍ଧ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠ ସ୍କନ୍ଧେ ନାରାୟଣ ଧର୍ମୋପଦେଶ କଥନେ ନାମ ଅଷ୍ଟମୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।